ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କର ଏକ୍ଜାମ୍ ହବ୍କୁ। ତ ଡିଅର୍ ଷ୍ଟୁଡେଣ୍ଟସ୍, ବହୁତ ଦିନ ହେବ କ୍ଲାସ୍ଟା ହେଇନଥିଲା, ତ ମୋର ଟିକେ ବିଜି ସେଡ୍ୟୁଲ୍ ଭିତରୁ ମୁଁ ଆଜି ଟାଇମ୍ ବାହାର କରିପାରିନଥିଲି। ତ ଫାଇନାଲି ମୁଁ ଓଡିଶା ଜିକେର କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ନେଇ ଆସିଛି। ଆଶା କରୁଛି ସମସ୍ତଙ୍କୁ ଏ କ୍ଲାସ୍ଟି ଭଲ ଲାଗିବ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ, ସବୁ ବୁଝିବାରେ ସହଜ ହେବ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେଣୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କର, ଯାହାଫଳରେ ସମସ୍ତ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ତମମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆମେ ଡିସ୍କସ୍ କରିବା କିଛି ଓଡିଶା ଜିକେର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଏଇଟା ତୁମର ଆଗାମୀ ପରୀକ୍ଷା OSSC CGL ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତ ଫାର୍ଷ୍ଟ କୋଶ୍ଚିନ୍ କହୁଛି, which country is comparable to the size of Odisha? ହେଲା କି? ତ option A Netherland, B Bangladesh, C Tunisia, D Myanmar. Tunisia, ହେଲା କି? ଅପସନ୍ ସି ହେଉଛି ତୁନିସିଆ। ତ ଆନ୍ସର କ'ଣ ହବାର ନା ଆନ୍ସର ହେଉଛି ଅପସନ୍ ବି ହବ ରାଇଟ୍ ଆନ୍ସର, ହେଲା କି? ବାଂଲାଦେଶ ହବ ରାଇଟ୍ ଆନ୍ସର। ମାନେ କମ୍ପାରେବଲ୍ ମାନେ କେଉଁ ଦେଶଟା ଓଡ଼ିଶାର ସାଇଜ୍ ସହିତ କମ୍ପାରେବଲ୍ କରାଯାଇପାରେ, ହେଲା କି? ବାଂଲାଦେଶକୁ, ହେଲା କି? ଏ ହେଉଛି ବି, ଏ ୱାନ୍ର ଆନ୍ସର ବି ହେବ, ଠିକ୍ ଅଛି। ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କହିଲା, what is the total area of Odisha? A 145 77 kilometre, ହେଲା କି? ସରି, 1,45,707 kilometre square. ବି 1,55,707 kilometre square. C 165, sorry, 1,65,707 kilometre square. D 1,75,707 kilometre square. କ'ଣ ହେବ ଆନ୍ସର ଆର? ଆନ୍ସର ହେଉଛି ଆର ଅପସନ୍ ବି ହେବ ରାଇଟ୍ ଆନ୍ସର, 1,55,707 କିଲୋମିଟର, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍କୁ ଯିବା। What is the state song of Odisha? ଓଡ଼ିଶାର ଷ୍ଟେଟ୍ ମାନେ ଆମ ଓଡ଼ିଶାର କୋଉଟା ଷ୍ଟେଟ୍ ସଙ୍ଗ, ହେଲା କି? ଏ ଜୟ ଜୟ ହେ ଓଡ଼ିଶା, ବି ଓ ମୋର ଆପନାର ଦେଶ, ବି ବନ୍ଦେ ଉତ୍କଳ ଜନନୀ, ଡି ମେରା ଓଡ଼ିଶା। ଆନ୍ସର କ'ଣ ହବାର ନା ଆନ୍ସର ହେଉଛି ବନ୍ଦେ ଉତ୍କଳ ଜନନୀ ଆମର ଓଡ଼ିଶାର ଷ୍ଟେଟ୍ ସଙ୍ଗ, ହେଲା କି? Next question, when was the state's name officially changed from Orissa to Odisha? A 2010, B 2011, C 2012, D 2013. 2010, 11, 12, 13 କେଉଁ ମସିହାରୁ ହେଇଥିଲା ନା ଆନ୍ସର ହବାର 2011 ମସିହାରେ ଓଡ଼ିଶାରୁ ଓଡ଼ିଶା ହେଲା। ବି ହବାର ରାଇଟ୍ ଆନ୍ସର, ହେଲା। Next question, what is the rank of Odisha in term of area? Area ଅନୁସାରେ ଓଡ଼ିଶାର ସ୍ଥାନ କେତେ? ଠିକ୍ ଅଛି। A seventh, B eighth, C ninth, D 10th position. ସପ୍ତମ, ଅଷ୍ଟମ, ନବମ, ଦଶମ କେଉଁ ସ୍ଥାନ ପାଇଛି ଓଡ଼ିଶା ତାର ମାନେ ଏରିଆ ଅନୁସାରେ? ତ ଆନ୍ସର କ'ଣ ହବାର ନା ଆନ୍ସର ହେଉଛି ଏର ବି ହବ ରାଇଟ୍ ଆନ୍ସର, ଆଠତମ ସ୍ଥାନ ପାଇଛି, ଠିକ୍ ଅଛି। Next question, what is the rank of Odisha for the largest population of scheduled tribe in Odisha? ହେଲା କି? ଯେଉଁ ଆମର ST ରହିଲେ ଆଦିବାସୀରେ ଓଡ଼ିଶାର ର୍ୟାଙ୍କ କେତେ ଦେଖିବା। A first, B second, C third, D fourth. Answer କ'ଣ ହବାର ନା ଆନ୍ସର ହେଉଛି ସି ହେବ ରାଇଟ୍ ଆନ୍ସର, ହେଲା କି? ଏହାର ସି ହେଉଛି ରାଇଟ୍ ଆନ୍ସର। ତ ଫାଷ୍ଟ ହେଉଛି, ଫାଷ୍ଟ କିଏ ନା ଫାଷ୍ଟ ହେଉଛି MP Madhya Pradesh, second ହେଉଛି ମହାରାଷ୍ଟ୍ର, ହେଲା କି? ସେକେଣ୍ଡ ହେଉଛି ମହାରାଷ୍ଟ୍ର ରହୁଛି ଆମର ସେକେଣ୍ଡରେ, ହେଲା କି? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which animal statue is found on the emblem of Odisha? A horse, B lion, C deer, D tiger. କାହାର ଆନ୍ସର ହବ? ହର୍ସର, ହେଲା କି? ଏ ରାଇଟ୍ ଆନ୍ସର, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। How many state does Odisha share its border with? A three states, B four state, C five states, D six states. Answer ହବାର ଫୋର୍ ଷ୍ଟେଟ୍ସ, ହେଲା କି? Next question, what is the length of the coast line of Odisha with the Bay of Bengal? ହେଲା କି? ଓଡ଼ିଶାର ଲେନ୍ଥ ପଚାରିଛି କୋଷ୍ଟ ଲାଇନ୍ରେ ବେ ଅଫ୍ ବେଙ୍ଗଲକୁ ଲାଗିକରି। ଏ 485 kilometre, B 585 kilometre, C 685 kilometre, D 785 kilometre. Answer ହେଉଛି ଏହାର 585 କିଲୋମିଟର। ଅପସନ୍ ସି ହେବ ରାଇଟ୍ ଆନ୍ସର, ହେଲା କି?
Which region of Odisha is mentioned in national anthem of Odisha? ହେଲା କି? ଏ ଉତ୍କଳ, ବି ଦ୍ରାବିଡ଼, ହେଲା କି ଦ୍ରାବିଡ଼, ସି ଉଚ୍ଛଳ, ବି ବଙ୍ଗ। ତ ଆନ୍ସର ହବାର ଉତ୍କଳ ହବ ନା କ'ଣ? ଜାଣିଛ ନା ନ୍ୟାସନାଲ ଆନ୍ଥମ, ଜାତୀୟ ଗୀତ, ଜାତୀୟ ସଙ୍ଗୀତ କଣ? ପଞ୍ଜାବ ଉତ୍କଳ ଗଙ୍ଗ ବିନ୍ଧ୍ୟ ହିମାଚଳ ନା ଗୀତ ନାହିଁ? ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ। ଠିକ ଅଛି, ଉତ୍କଳ କୁହାଯାଏ। Next question, when is the statehood day of Odisha? A 1st March 1936, B 1st April 1936, C 1st May 1936, D 1st June 1936. Answer ହବାର ନା ବି ହବ ରାଇଟ୍ ଆନ୍ସର, ହେଲା କି? 1st April 1936. Next question, what is the capital of Odisha? ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ହେଲା କି? ଡି ଭୁବନେଶ୍ୱର ହେଲା right answer. Next question, what is the state anthem of Odisha? Bande Utkal Janani ହେବ ରାଇଟ୍ ଆନ୍ସର, ହେଲା କି? ସହଜ କ୍ୱେଶ୍ଚିନ୍, ମୁଁ ଆନ୍ସର କହିଦେଉଛି ୟାର। Which is the largest city in Odisha? କୋଉଟା? A Bhubaneswar, B Cuttack, C Rourkela, D Berhampur. Answer କ'ଣ ହବାର ନା ଆନ୍ସର ହେଉଛି ଭୁବନେଶ୍ୱରରେ, ଯେହେତୁ କ୍ୟାପିଟାଲ ସେଇଟା ହିଁ ବଡ଼ ହିଁ ହେବ obviously. Next question, what is the state mammal of Odisha? A sambar deer, B gaur, C fishing cat, D spotted deer. କ'ଣ ହେବ ଆନ୍ସର? ହେବ ସମ୍ବର ଡିଅର, ହେଲା କି? State mammal of Odisha. Next question, what is the state bird of Odisha? Hill myna, B kingfisher, C house sparrow, D Indian roller. Answer ହବାର ଇଣ୍ଡିଆନ ରୋଲର ହବ right answer, option D. Next question, what is the state fish of Odisha? Ilishi, B Mahanadi musher, B mudfish, D walking catfish. Answer କ'ଣ ହେବ ନା ଆନ୍ସର ହେବ ମହାନଦୀ ମାସର, ହେଲା କି? Next question, what is the state flower of Odisha? ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କ'ଣ ପଚାରୁଛି? ଏ ଟଙ୍ଗିଡ଼ି ପୁଭୁ, ବି ବ୍ରହ୍ମକମଲ, ସି ଜାସ୍ମିନ୍, ଡି ଅଶୋକା। ଆନ୍ସର ହବାର ଅଶୋକା ହବ ରାଇଟ୍ ଆନ୍ସର, ହେଲା କି? Next question, what is the state tree of Odisha? Sacred fig, A B sesam, B khejri, D mango. କ'ଣ ହବ ଆନ୍ସର ଆର ନା ଆନ୍ସର ହବାର ଅପସନ୍ ଏ ହବ ରାଇଟ୍ ଆନ୍ସର ଲାଗେ। Next question, when is Utkal Divas celebrated in Odisha? ଆମେ ଉତ୍କଳ ଦିବସ କେବେ ପାଳନ କରୁ? 1 ଏପ୍ରିଲ ହିଁ ପାଳନ କରିଥାଉ, ହେଲା କି? ଉତ୍କଳ ଦିବସ କହିଲେ ଏପ୍ରିଲ 1କୁ ବୁଝାଏ। ଡାଇରେକ୍ଟ ଆନ୍ସର କହିଦେଉଛି ଆର, ଏପ୍ରିଲ 1 ହିଁ ହେବ ଆନ୍ସର, ରାଇଟ୍ ଆନ୍ସର। ତ ଇଏ ଥିଲା କିଛି ଆମ ଓଡିଶା ଜିକେର କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଆଶା କରୁଛି କ୍ଲାସ୍ ଟିକେ ଭଲ ଲାଗିଥିବ। ତ ଏଇଟା ମୋ ପାଇଁ ଏକ ଗୁରୁ ଦକ୍ଷିଣା ଭାବରେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କଲାବେଳେ ଆମ ଚ୍ୟାନେଲଟିକୁ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କର। Thank you.